ଆସିଥିବେ, ଜଲ୍ଦି ଆସିବେ, ତାଙ୍କର ଇଏ ଡକ୍ଟର ଥିବା ସେ ଯାହା ମାନେ ଆଉ 2 ଜଣ ମିଶିକି ଆଉ ଯାହା ଆସିବେ।
ବର୍ତ୍ତମାନ ସରକାର ମାନେ ନିଷ୍ପତ୍ତି ରହିଛି, ସରକାର ସେ ନିଷ୍ପତ୍ତି ରହିଛି, ବିଭାଗ ସେ ନିଷ୍ପତ୍ତିରେ ରହିଛି, ତ ଆଗାମୀ ନିଷ୍ପତ୍ତି କ'ଣ?
ଆଜ୍ଞା, ଆପଣମାନେ ସମସ୍ତେ ବିଗତ ଦିନରେ ଆମେ ଆମର ଲୋକାଲ MLA ତଥା ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କୁ ମଧ୍ୟ ଭେଟିଥିଲୁ ଆଉ ଆମର ଦାବି ଜଣେଇଥିଲୁ ଆମର ଯୁଗୀଯୁଗେନ ବିଷୟରେ। ତାର ସଙ୍ଗେ ସଙ୍ଗେ ଆମେ ଆମର ସାଂସଦ ତଥା ଆଦିବାସୀ ବ୍ୟାପାର କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମଙ୍କୁ ବି ଆମେ ଭେଟିଥିଲୁ। ସେ ବି ସେ ସମୟରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ମୁଖ୍ୟମନ୍ତ୍ରୀ ସହିତ ଯାଉଛି, କଥା ହେଉଛି। ତାପରେ ଭବାନୀ ଭାଇ ବି ଯେଉଁ ସମୟରେ ଭେଟିଥିଲୁ, ତାପରେ ନିଶ୍ଚୟ ପଦକ୍ଷେପ ନେବି ସେ କହିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଅଞ୍ଚଳରେ ସେ ପ୍ରକାର ଆଖିଦୃଶିଆ କୌଣସି ପଦକ୍ଷେପ ସେ ନେଇଥିବେ ସେ ପ୍ରକାର ଆଉ ଜଣାପଡ଼ୁନି। ଆମେ ହାତ ଯୋଡ଼ିକି ନିବେଦନ କରୁଛୁ ଆଜ୍ଞା, ଯଦି ସେ ଲୋକମାନଙ୍କ ସାଙ୍ଗରେ ଅଛନ୍ତି, ନିଶ୍ଚୟ ସାମ୍ନାକୁ ଆସନ୍ତୁ, ଲୋକମାନଙ୍କ ସହିତ ଖାଡ଼ା ହୁଅନ୍ତୁ ଆଉ ଯେଉଁ ସମସ୍ୟା ଅଛି, ଯୁଗୀଯୁଗେନର ଯେଉଁ ସମସ୍ୟା ଅଛି, ସେ ସମସ୍ୟାରେ ସାମ୍ନା କରନ୍ତୁ। ଲୋକମାନଙ୍କର ମେନ୍ ସମସ୍ୟା ରହିଲା ଆଜ୍ଞା, ଏବେ ଯେମିତି ଘର ସମସ୍ତଙ୍କ ସୁରକ୍ଷିତ ରହୁ। ପାଖାପାଖି 40,000 ଲୋକ ଯେଉଁ ବିସ୍ଥାପିତ ହେଉଛନ୍ତି ସେ ଅଞ୍ଚଳରୁ, ତାଙ୍କୁ ବଞ୍ଚାଇବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ମୁଁ ସମସ୍ତ ଯେଉଁ ଲୋକ ପ୍ରତିନିଧିମାନଙ୍କୁ ଅଛନ୍ତି, ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛି ଯେ ମୁଖ୍ୟମନ୍ତ୍ରୀ ପାଖକୁ ଯୁଗୀଯୁଗେନ ସଂଗ୍ରାମ ସମିତି ସହିତ ଚାଲନ୍ତୁ ଏବଂ ଏ ସମସ୍ୟାର ସମାଧାନ ଦିଗରେ, ଉଚିତ ସମାଧାନ ଦିଗରେ ସେ ବି ସହଯୋଗ ଭୂମିକା ନିଅନ୍ତୁ। ନଚେତ୍ ବିଗତ ଦିନରେ ଆମେ ବିଭିନ୍ନ ଆନ୍ଦୋଳନର ପନ୍ଥା, ଆମେ ସେଦିନ ବି ମୁଁ ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ କହିଥିଲି ଯେ ଆନ୍ଦୋଳନ ଆମେ ଏବେ ବର୍ତ୍ତମାନ ଯେଉଁ ଗାନ୍ଧୀବାଦୀ ହିସାବରେ ଆମେ ଆନ୍ଦୋଳନମାନଙ୍କ ମାନେ ଚାଲିଛି। ଆମେ ଖାଲି ଗାନ୍ଧୀର ନୁହେଁ, ଆମେ ଭଗତ ସିଂହର ଦାୟଦ ଅଛୁ। ଦରକାର ପଡ଼ିଲେ ମାନେ ଲାଠି ଧରିବା ପାଇଁ ବି ପ୍ରସ୍ତୁତ ହେବୁ ଏବଂ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛୁ। ସମସ୍ତ ସରକାରଙ୍କୁ ବି ନିବେଦନ କରୁଛୁ ଯେ ଅତି ଶୀଘ୍ର ସ୍ୱୟଂ ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି, ଆମ ସହିତ ବି କଥାବାର୍ତ୍ତା ହେବା ପାଇଁ ସେ ଆମକୁ ସମୟ ଦିଅନ୍ତୁ। ଆଉ ନଚେତ୍ ବିଗତ ଦିନରେ ସେ ନିଜେ ବି ଜଳସମ୍ପଦ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କୁ ବି ଆଗରୁ ବି ଆମେ ଅନୁରୋଧ କରିଛୁ ଯେ ଯୁଗୀଯୁଗେନ ପ୍ରୋଜେକ୍ଟ ଯେଉଁ ଅଛି, ତାକୁ 1980ରେ ବିରୋଧ ହେଇଥିଲା, ଆପଣମାନେ ସମସ୍ତେ ଦେଖିଛନ୍ତି। 2004ରେ ବିରୋଧ ହେଇଥିଲା ଆଉ ତାଙ୍କର ଯେଉଁ ତଥ୍ୟରେ ଆସିଛି, 2007ରେ ମଧ୍ୟ ବିରୋଧ ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା। ଇଏ ଆଜ୍ଞା ସୁନ୍ଦରଗଡ଼ ଜିଲ୍ଲାରେ ସବୁବେଳେ ସୁନ୍ଦରଗଡ଼ ଜିଲ୍ଲାକୁ ବିସ୍ଥାପିତ କରିବାରେ ସରକାର ସବୁବେଳେ ପ୍ରଚେଷ୍ଟାରେ ଲଗେଇଛି ଆଜ୍ଞା। ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ, ହୀରାକୁଦ ଯେଉଁ ସମୟରେ ହେଇଥିଲା, ହୀରାକୁଦର ଶହ ଶହ ବାସୀ ତଲସରା ଅଞ୍ଚଳରେ ମଧ୍ୟ ବସବାସ କରନ୍ତି। ତାଙ୍କୁ ଯଦି ପ୍ରଶ୍ନ କରିବାକୁ ଯଦି ପଚରାଯାଏ, ସେ ସମୟରେ ବି ଯେତେବେଳେ ତାଙ୍କର ବିସ୍ଥାପିତ ହେଇଥିଲା, ସେମାନଙ୍କୁ ବି ଉଚିତ ଆକାରରେ ସେମାନଙ୍କୁ ଥଇଥାନ କରିବାରେ ସରକାର ମାନେ ସମାଧାନର ବାଟ ଖୋଜି ପାରିନଥିଲେ। ଏଇଟା ତ ସେଇ ସମୟରୁ ଏବେ ଜନସଂଖ୍ୟା ଚାରିଗୁଣ ବଢ଼ିଛି ଆଜ୍ଞା। ଚାରିଗୁଣ ଜନସଂଖ୍ୟା ଯେଉଁ ବଢ଼ି ସାରିଲା ପରେ ଏବେ ଲୋକମାନଙ୍କୁ ଥଇଥାନ କରିବାରେ ସରକାର କୌଣସି ପ୍ରକାରର ଇଏ କରିବେନି। ଉଦାହରଣ ଅଛି ଆଜ୍ଞା, ତ ଆମର ଯେଉଁ ତଲସରାର ଯେଉଁ ଆମର ଅଛି ରେଙ୍ଗାଲି ପ୍ରୋଜେକ୍ଟ ହେଲା, କିମ୍ବା ଆପଣମାନେ ସମସ୍ତେ ରାଉରକେଲାର ଯେଉଁ ପ୍ରୋଜେକ୍ଟ ହେଇଛି, କିମ୍ବା ମାନ୍ଦନିଆ ଡ୍ୟାମ୍ ପ୍ରୋଜେକ୍ଟ ହେଇଛି, ଏଇସବୁ ଜାଗାରେ ବି ଯେତେବେଳେ ବିସ୍ଥାପିତ ହେଇଛି, ଲୋକମାନଙ୍କୁ କୌଣସି ପ୍ରକାରର ସହଯୋଗ ସରକାର ଉଚିତ ଆକାରରେ କରିନାହାନ୍ତି। ଆଉ ଆଗାମୀ ଦିନରେ ମଧ୍ୟ ଯୁଗୀଯୁଗେନ ପ୍ରୋଜେକ୍ଟକୁ ବନ୍ଦ ଆଗରୁ ବି ହେଇଥିଲା, ଏବେ ମଧ୍ୟ ପ୍ରଚୁର ମାତ୍ରାରେ ବିରୋଧ ଅଛି। ଆଗାମୀ ପଦକ୍ଷେପ ଅଛି ଆଜ୍ଞା ଯେ ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ, ତାଙ୍କୁ ନିବେଦନ କରିବୁ ଏବଂ ଆଗାମୀ 9 ତାରିଖ ଦିନ ଆମର ଗୋଟେ ବିଶାଳ ଆକାରରେ ଅନଶନ କାର୍ଯ୍ୟକ୍ରମ ରଖାହେଇଛି। ଅନଶନ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ସେଦିନ ଲୋକ ସାମିଲ ହେବେ। ଆମର ସବଡେଗାରେ ସେଦିନ ଅନଶନ କାର୍ଯ୍ୟକ୍ରମ ଆମେ ରଖିଛୁ ଆଉ ମୁଖ୍ୟମନ୍ତ୍ରୀ ପାଖକୁ ଆମେ ନିଶ୍ଚୟ ଯାଇକି ଆମର ନିବେଦନ ଜଣାଇବୁ।
ଦେଖନ୍ତୁ, ଆଜି ଆପଣ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କାରଣ?
ଆଜ୍ଞା, ଆପଣମାନେ ଜାଣନ୍ତି ଯେ ଆମେ 31/7/2027ରେ, 2026ରେ ଆମେ SP office ଘେରାଉ କରିଥିଲୁ ଏବଂ ତାଙ୍କୁ 10ଟା କ୍ଲାରିଫିକେସନ୍ ଚାହିଁଥିଲୁ ଯେ ଆପଣ ଯେଉଁ ଗୁଜବ କହୁଛନ୍ତି ଯୁଗୀଯୁଗେନ ଡ୍ୟାମ୍ଟା, କିନ୍ତୁ ଆମେ ଯେଉଁ ଇନଫର୍ମେସନ୍ ପାଉଛୁ ସେତେ ତ ଅନ୍ୟ କଥା କହୁଛି। ଏଇ ଘେରାଉ ପରେ ଆମେ ପୁଣି 1/8/26ରେ ଚିଫ୍ ଇଞ୍ଜିନିୟର ଅଫିସରୁ ଗୋଟେ RTI information ପାଇଲୁ। ସେଟା ଆହୁରି ଆମକୁ ଆଶ୍ଚର୍ଯ୍ୟ କଲା।
ସେଥିରେ ସେ ଲେଖିଦେଇଛନ୍ତି, ଆମେ ଯେଉଁ ଦାବିପତ୍ର ଦେଇଥିଲୁ ମୁଖ୍ୟମନ୍ତ୍ରୀକୁ 10/10/2025ରେ, ସେଇଟା ସେ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ସେମାନେ। ଏବଂ ଷ୍ଟ୍ରଙ୍ଗଲି ସେମାନେ ରେକମେଣ୍ଡ କରିଛନ୍ତି ଯେ କଟଙ୍ଗିଡି ପ୍ରୋଜେକ୍ଟଟା ସବୁଠୁ ଭଲ ପ୍ରୋଜେକ୍ଟ, ତେଲିଜୋର ଅପେକ୍ଷା ବହୁତ ଭଲ ଏବଂ ତାକୁ ପ୍ରାୟୋରିଟି ବେସିସ୍ରେ ଆଗକୁ ବଢ଼ାଯାଉ। ଆଜ୍ଞା, ଆପଣ ଯଦି ଦେଖିବେ ଯେ ଆପଣ କଟଙ୍ଗିଡି ପ୍ରୋଜେକ୍ଟ ତାଙ୍କ କରିବା ତାଙ୍କର ଭିତିରିଆ କାରଣ ରହିଛି। ଭିତିରିଆ କାରଣ ହେଲା ପ୍ରଥମ ଏଇଆ ଯେ ସେମାନେ ଏଟାକୁ ଫ୍ଲଡ଼ ରିଜର୍ଭର ହିସାବରେ ରଖୁଛନ୍ତି। ଫ୍ଲଡ଼ ରିଜର୍ଭର ମାନେ କ'ଣ ହେଲା? ଆପଣମାନେ ଜାଣନ୍ତି ଯେ ହୀରାକୁଦ ଡ୍ୟାମ୍ ଯେତେବେଳେ ଖୋଲିଦିଏ ପାଣି ବର୍ଷା ମାସରେ, ସେତେବେଳେ କଟକ ଭୁବନେଶ୍ୱର ବହୁତ କ୍ଷତି ହୋଇଥାଏ। ସେଇ ହିସାବରେ ସେଟାକୁ ଆଗରୁ ଚିନ୍ତା କରିକି ସେମାନେ ବର୍ତ୍ତମାନ ଭାବୁଛନ୍ତି ଯେ କଟଙ୍ଗିଡି ପ୍ରୋଜେକ୍ଟଟା ଯଦି ହେଇଯିବ, ତାହେଲେ କୋଷ୍ଟାଲ ବେଲ୍ଟ ଆରାମସେ ଶାନ୍ତିରେ ରହିବେ। ଆଜ୍ଞା, ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା କାହିଁକି ସେ କ୍ଷତି ସହିବୁ? ଆମେ ଜମି କାହିଁକି ଦେବୁ? ଦ୍ୱିତୀୟ କଥା ହେଲା, ଯେଉଁଠୁ ଏସି ଆଜ୍ଞା ତାଙ୍କ ଚିଠିରେ 17/7ରେ ଯେଉଁ ଲେଖିଛନ୍ତି ଚିଫ୍ ଇଞ୍ଜିନିୟରକୁ, ସେଥିରେ ସେ କ୍ଲିୟର କରି ଲେଖିଛନ୍ତି ଯେ କଟଙ୍ଗିଡିରେ ଯଦି ଇବି ଇରିଗେସନ୍ ପ୍ରୋଜେକ୍ଟଟା ହୁଏ, ତାହେଲେ ଆମେ ଇରିଗେସନ୍ ପାଣିଟା ବ୍ରାହ୍ମଣୀକୁ ନେଇପାରିବୁ। କି ଆଶ୍ଚର୍ଯ୍ୟ କଥା ଆଜ୍ଞା! ଆମେ ବୁଡ଼ିଯିବୁ, କିନ୍ତୁ କୋଷ୍ଟାଲ ବେଲ୍ଟ ଲୋକ ଆରାମସେ ରହିବେ। ତୃତୀୟ କଥା ହେଲା, ଆପଣ ଜାଣନ୍ତି ଯେଉଁଟା ହିଡେନ୍ ଏଜେଣ୍ଡା ରହିଛି ଯେ ଆଦାନୀ ଗ୍ରୁପ୍ ଆସୁଛି ଭେଡ଼ାବାରରେ ଏବଂ ସେ ଯେଉଁ ପ୍ରୋଜେକ୍ଟଟା ବସିବ, ତାକୁ ବହୁତ ପାଣି ଦରକାର। ସେ ପାଣି ଦରକାର ଆଖି ଆଗରେ ରଖିକି ଏମାନେ କରୁଛନ୍ତି। ଚତୁର୍ଥ ପଏଣ୍ଟ ହେଲା ଯେ ଡ୍ୟାମ୍ର ହାଇଟ୍ଟାକୁ ଏମାନେ ଯେଉଁ କହୁଛନ୍ତି ଯେ 200, ଆଗରୁ 272.5 ଥିଲା, ତାକୁ ଆମେ 268 କରିଦେଇଛୁ, ଯଦି କ୍ଷୟକ୍ଷତି ଟିକେ କମ୍ ହେବ। ଏଇଟା ସମ୍ପୂର୍ଣ୍ଣ ମିଛ। ଆମ ଯେଉଁ ଚିଫ୍ ଇଞ୍ଜିନିୟର ଆଜ୍ଞା ଯେଉଁ ଇନଫର୍ମେସନ୍, ଯେଉଁ ଚିଠି ଦେଇଛନ୍ତି, ଯେଉଁଟା ଇସ୍ୟୁ ହେଇଛି ଲେଟର୍ ନମ୍ବର 653 18/2/26ରେ, ଚିଫ୍ ଇଞ୍ଜିନିୟର ଯେଉଁ ଲେଖିଛନ୍ତି Water Resources Engineer in Chief Water ରିସୋର୍ସକୁ, ସେଥିରେ ଲେଖିଛନ୍ତି ଯେ ଆମର ସେ 273 ରହିବ ଆମ ହାଇଟ୍ଟା, କିନ୍ତୁ ବର୍ତ୍ତମାନ ପାଣି କ୍ଷମତା ରହିବ 268। କିନ୍ତୁ ଯେତେବେଳେ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ପାୱାର ଜେନେରେସନ୍ କରିବ, ସେତେବେଳେ ପାଣି ରିଜର୍ଭ ଆମକୁ 273 ପର୍ଯ୍ୟନ୍ତ ନେଇପାରିବା। ଚିଠି ଲେଖା ହେଇଛି। ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ନୁହଁ, ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଯେ ପାୱାର ଜେନେରେଟ୍ କରିବ।
ତ ଆପଣ ବାରମ୍ବାର ଆନ୍ଦୋଳନ କରୁଛନ୍ତି, ଯଦି ଆଗାମୀ ଦିନ ପଦକ୍ଷେପ କିଛି ଯଦି ସରକାର ନ ଶୁଣନ୍ତି, ତାହେଲେ କ'ଣ କରିବେ?
ନିଶ୍ଚିତ ଆଜ୍ଞା, ଆମର ଜାଣନ୍ତି ଆପଣମାନେ ଯେ ଆମର ବିଧାୟକ ମହୋଦୟ ବର୍ତ୍ତମାନ ଡେପୁଟି ସ୍ପିକର ଅଛନ୍ତି। ତାଙ୍କଠୁ ଆମେ ବହୁତ ଆଶା କରୁଛୁ, ସେ ଏତେ କଥା ଆଗକୁ ନ ବଢ଼େଇକି ସେ ସିଧାସଳଖ ଆମର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆମର କଥାବାର୍ତ୍ତା କରିଦିଅନ୍ତୁ। ନହେଲେ ଯେଉଁ ଯେଉଁ ଟେକ୍ନିକାଲ ଅଛନ୍ତି, ଇଞ୍ଜିନିୟର ଇନ୍ ଚିଫ୍, ସେ ଆମ ସାଙ୍ଗେ କଥାବାର୍ତ୍ତା କରନ୍ତୁ ଏବଂ ଏଇ ଯେଉଁ କଟିଙ୍ଗିଡି ପ୍ରୋଜେକ୍ଟ, ଯୁଗୀଯୁଗେନ ଡ୍ୟାମ୍ ପ୍ରୋଜେକ୍ଟଟା ସମ୍ପୂର୍ଣ୍ଣ ବାତିଲ ହେଲା କହିଲେ ଆମେ ଆନ୍ଦୋଳନଟା ବନ୍ଦ କରିବୁ।
ଆଗାମୀ ଦିନର ପଦକ୍ଷେପ?
ଆନ୍ଦୋଳନ ପଦକ୍ଷେପ ଆମେ ନିଶ୍ଚିତ ଆଉ ଟିକେ ଆମେ ତ ଭାବିଛୁ ଟିକେ ଏଗ୍ରେସିଭ୍ ହେବାକୁ ପଡ଼ିବ। ମୁଁ ଯାହା ଆମେ ଦେଖୁଛୁ, ଆମେ ତ ବର୍ତ୍ତମାନ କମିଂ ସଣ୍ଡେକୁ ନହେଲେ ଆମେ ଅନଶନ ଆରମ୍ଭ କରିବୁ।
ମୋର ନାଁ ଧ୍ରୁବ କାଲୋ, ଯୁଗୀଯୁଗେନ ସଂଗ୍ରାମ ସମିତିର ଉପଦେଷ୍ଟା। ଆପଣମାନେ ଜାଣିଛନ୍ତି ଯେ 2004ରେ ଯୁଗୀଯୁଗେନ ଡ୍ୟାମ୍କୁ CWCରୁ ପାସ୍ କରିକି ଅଥକ ପ୍ରୟାସ କରାଯାଇଥିଲା ଡ୍ୟାମ୍ଟା କରବାର୍ କାଜେ, କିନ୍ତୁ ସେଟା ଫେଲ୍ ହେଇଗଲା। କାହିଁକି ନା ସେଠି ପବ୍ଲିକ୍ ଏବଂ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଷ୍ଟ୍ରଙ୍ଗଲି ଅପୋଜ୍ କଲେ। ତ କାହିଁକି ସେଟା ଫେଲ୍ ହେଲା? ପୁଣି ଅଥକ ପ୍ରୟାସ ଏବେ କାହିଁକି ସେଟା ପ୍ରୟାସ କରାଯାଉଛି? କାହିଁକି ନା ଏଠି ଆପଣଙ୍କର ଫିଫ୍ଥ ସେଡ୍ୟୁଲ୍ ଏରିଆ, ଯେଉଁଟାକି 244(1) ଅନୁଚ୍ଛେଦରେ ଆସୁଛେ, ପେସା ଆକ୍ଟର ନିୟମ ଅଧୀନରେ ଆମର ଏରିଆଟା ଆସୁଛେ, ସେଟାକୁ ଧଜିଆ ଉଡ଼େଇ ଦେଇଛନ୍। ଆମର ମାନ୍ୟବର ସଂସଦ ତଥା କେନ୍ଦ୍ରୀୟ ଆଦିବାସୀ ମନ୍ତ୍ରୀଙ୍କ ରେକମେଣ୍ଡେସନ୍ ଯେଉଁଟା ତେଲିଜୋର ପାଇଁ ଥିଲା, ତାହାଙ୍କର ବିନା ଅନୁମତିରେ, ମୋଟାର ବିନା ଅନୁମତିରେ କୌଣସି ପ୍ରୋଜେକ୍ଟ ନେଇ ହେଇପାରେ, ଜାଣିଛନ୍। ତଥାପି ବି ଏଟା ଆମର ଚିଫ୍ ଇଞ୍ଜିନିୟର ଯେନ୍ ଚିଠିଟା ଦେଇଛନ୍, ସେ ଅନୁସାରେ ଆମେ ବହୁତ ଭୟଭୀତ ଅଛୁ ଯେ ଆମେ କାହିଁ ନା କାହିଁ ଆମକୁ ଯେନେ 90% BPL category ଏବଂ 70% ଆଦିବାସୀ ଏରିଆ, ସେଟାକୁ ଏମାନେ ଅବସ୍ଥାରେ ରଖିଦେବେ।
ତ ଆପଣଙ୍କର ଯେନ୍ ଆନ୍ଦୋଳନ କରୁଛନ୍, ଯଦି ଆନ୍ଦୋଳନର ଫଳାଫଳ ଆପଣଙ୍କର ଉପରେ ନେଇ ଆସିଲା ହେଲେ କାଣା ପଦକ୍ଷେପ?
ଏବେ ଯାଏ ଯାହା ବି ଆନ୍ଦୋଳନ କି ଆମେ କ୍ଷୋଭ କରିଛୁ କି ଘେରାଉ କରିଛୁ, ଆପଣମାନେ ଦେଖିଛନ୍ତି, ସ୍ୱରୂପଟା ଆପଣ ଦେଖିସାରିଛନ୍।
ଆଉ ଯେଉଁ ବଡ଼ ସ୍ୱରୂପ ହେବା, ଯେଟା ଆମେ ଷ୍ଟେଟ୍କୁ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି, କାହିଁକିନା ପ୍ରଥମ ଥର ପାଇଁ ଅକ୍ଟୋବରରେ ଭେଟିଥିଲେ, ସେ ନିଜେ ଆମକୁ ଆଶ୍ୱାସନା ଦେଇଥିଲେ, କିନ୍ତୁ ସେ ଆଶ୍ୱାସନାଟା ବିଫଳ ହେଇଛେ। କାହିଁକିନା ସେଇଟା 26/2/2000 ଲେଟରରେ କ୍ଲିଅର୍ ହେଇଯାଇଛେ, recommendation by the chief engineer, ଯେ ପ୍ରୋଜେକ୍ଟଟା ହେବ। ତ ଏବେ ଆମେ ପ୍ଲାନ୍ କରିଛୁ, ନେକ୍ସଟ କମିଂ ୱିକ୍ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ଆମର ମାନ୍ୟବର ଉପବାଚସ୍ପତି ଏବଂ ମାନ୍ୟବର ସଂସଦ ଏବଂ ଆଦିବାସୀ କେନ୍ଦ୍ରମନ୍ତ୍ରୀଙ୍କ ସାହାଯ୍ୟ ସହଯୋଗ ନେବୁ। ତାଙ୍କର ସହଯୋଗ ଆମେ ନିତାନ୍ତ କାମନା କରୁଛୁ। ଅନ୍ୟଥା ପୁରା ସମ୍ପୂର୍ଣ୍ଣ ଏରିଆ, ଖାଲି ଆମର ପ୍ରଭାବିତ ଏରିଆ ନୁହଁ, ଅନ୍ୟ ଏରିଆରୁ ବି ଲୋକ ଆମକୁ ସମର୍ଥନ ଦେବା ପାଇଁ ରାଜି ଅଛନ୍ତି, ରାଜି ହେଲେଣି। ଇସାରା ଦେଲେ ଲକ୍ଷ ସଂଖ୍ୟାରେ ଆସିବେ। ଆପଣମାନେ ଦେଖିବେ କେମିତି ବିଦ୍ରୋହ ହେବ। ଆଉ ଆମେ ଯୁଗୀଯୁଗେନ ଦମାଙ୍କୁ କେବେ ବି କରିବାକୁ ଦେବୁନି।